ଗୋଲୁ, କାହାକୁ ଖୋଜୁଛ?
ଗୋଲୁ, ତ ବଡ଼ ବୋଉ କାହିଁ ଦେଖିଲୁ? ତୋ ବୋଉ କାହିଁ? ହଁ, ଦେଖୁଛି, ତତେ ଚିହ୍ନି ପାରୁନି।
ସାଙ୍ଗମାନେ, ଦେଖନ୍ତୁ ଆମେ ମା ଝିଅ କେମିତି ଗେଲୁ ଗେଲୁ ହେଉଛୁ, କାହିଁକିନା କ୍ରିଷ୍ଣା କାହା ପାଖରେ ରହୁନି। ସେଥିପାଇଁ ତାକୁ ଟ୍ରାଏ କରୁଛି ଟିକେ ହସେଇବା ପାଇଁ, ବଟ୍ ମ୍ୟାଡ଼ାମ୍ ହସୁନାହାନ୍ତି। ଯେତେ ଚେଷ୍ଟା କଲେ ବି ମ୍ୟାଡ଼ାମ୍ ହସୁନାହାନ୍ତି। କ'ଣ କରିବା, ଛୋଟ ପିଲା ଆଜ୍ଞା। ତାଙ୍କ ମନ ହେଲେ ହସିବେ, ତାଙ୍କ ମନ ହେଲେ କାନ୍ଦିବେ। କାହା କଥା ଶୁଣିବାର ନାହିଁ ସେମାନଙ୍କୁ। ଦେଖନ୍ତୁ ଆମ ବର୍ଥଡେ ବୟ ଗୋଲୁ। ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି। ଆପଣମାନଙ୍କୁ ପସନ୍ଦ ଆସିଛି କି ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ପସନ୍ଦ ନିହାତି ଆସିବ, ବହୁତ ଭଲ ହେଇଛି। Good afternoon, welcome back to my channel. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମ ପୁଅର ଡେଟ୍ ବାଲା ବର୍ଥଡ଼େ। ତା ବର୍ଥଡ଼େ କେମିତି ସେଲିବ୍ରେସନ୍ କରାଯାଉଛି, ଆପଣମାନଙ୍କ ସହିତ ମୁଁ ଆଜି ଭ୍ଲଗ୍ ଭିଡ଼ିଓରେ ସେୟାର କରିବି। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଲୁ ଭାଇ ସହିତ ଦେଖା କରିବି ବୋଲି କ୍ରିଷ୍ଣା କେତେ ହାପି ଅଛି ଦେଖନ୍ତୁ। ଆଜି କ୍ରିଷ୍ଣାର ପିନ୍ଧିବା ପାଇଁ ତା ନୂଆ ଡ୍ରେସ୍ ଦେଖନ୍ତୁ।
କ୍ରିଷ୍ଣାର ଆଈ ତାକୁ ଡ୍ରେସ୍ ପିନ୍ଧିବାରେ ଲାଗି ପଡ଼ିଛନ୍ତି। ତାଙ୍କମାନେ କହିବେ ଯେ ମୋ ଝିଅ ସର୍ଟସରେ କେମିତି ଦେଖାଯାଉଛି। ଏଇଟା ମୋ ବାପା ବୋଉ ଗୋଲୁ ପାଇଁ ନେଇକି ଆସିଛନ୍ତି ନୂଆ ଡ୍ରେସ୍।
ନେଇକି ଆଉ 1000 2000 ଯୋଗାଡ଼ କଲି, ତାକୁ କାନରେ
କୃଷ୍ଣା ଦେଖନ୍ତୁ କେତେ ଫୁଲେଇ ହେଉଛି।
ତା ଖୋଲିଯିବ ଗଲା।
ନଣ୍ଡୁଟା।
କେଜାଣି ଜଣା ନାହିଁ, ଗଲେ କେମିତି କାନ୍ଦୁଛି କି କ'ଣ ରିଆକ୍ସନ୍ କରୁଛି, ଗଲେ ଆପଣମାନଙ୍କୁ ଦେଖେଇବି।
ଟୋପି ପିନ୍ଧା।
ଫାଇନାଲି ଆମ ଗାଡ଼ି ଆସିଗଲା, ଆମେ ଗାଡ଼ିରେ ବସି ସମସ୍ତେ ଚାଲିଲୁ। ମୋ ଛୁଆମାନଙ୍କୁ ଦେଖନ୍ତୁ, ପଛରେ ବସି ପଡ଼ିଛନ୍ତି ଗୋଟେ। ଆଉ ଆମ କୁନି ଯାଆମାନଙ୍କୁ ଦେଖନ୍ତୁ।
କଣ ଗୋଟେ ହେଇଥିଲା ବା ମୋଡ଼ା ନବୀଟା ସାନ ଥିଲୁ, ଝିଅ ଗୁଡା ଖେଳୁଥିଲା ଆଉ ଦେଖୁଥିଲି।
ମୋ କ୍ରିଷ୍ଣା ଷ୍ଟାଇଲ୍ ମାରିକି ତା ଜେଜେମା କୋଳରେ ଆଗରେ ପୁରା ବସି ପଡ଼ିଛି। ଆଉ ପଛରେ ଆମ ଛୁଆମାନେ କେମିତି ନିଜେ ନିଜେ ବୋର୍ ନ ହେବେ, ତାଙ୍କ ଭିତରେ ତାଙ୍କର ଗୀତ କମ୍ପିଟିସନ୍ ଚଲେଇଛନ୍ତି। ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ସେମାନେ, ବେଶୀ ଖୁସି ଅଛନ୍ତି। ଫାଇନାଲି ଆସିଗଲା ଆମ ଡେଷ୍ଟିନେସନ୍।
କିନ୍ତୁ ଦେଖିନଥିଲି।
ହଁ, ଏଇ ମନ୍ଦିର, ଏଇ ମନ୍ଦିର ବା ମୁଁ ଜାଣିଛି, ତା ବାବା ମୋତେ ଦେଖେଇଥିଲେ ବା। ହଁ, ମୁଁ ଯୋଉଦିନ ଯାଇଥିଲି ଭୁବନେଶ୍ୱର ଯାଇଥିଲି, ମୋତେ ଦେଖେଇଦେଲେ, ଦେଖ ଲେଖା ହେଇଛି ବା, ସେଇ ଦେଖିଦେଲେ ଦକ୍ଷିଣେଶ୍ୱର।
ଫଟୋ ଆମର ଆଜି।
ଦେଖନ୍ତୁ ମନ୍ଦିର ଲୋକେସନଟା କେତେ ସୁନ୍ଦର ହେଇଛି। ଚାଲନ୍ତୁ ମନ୍ଦିର ଭିତର ଆପଣମାନଙ୍କୁ ବୁଲେଇକି ଦେଖେଇବି ପହଞ୍ଚିଲା ପରେ। ଫାଇନାଲି ଆମେ ପହଞ୍ଚିଗଲୁ। କୃଷ୍ଣାକୁ ଦେଖନ୍ତୁ, ତା ବଡ଼ ମାମା ପାଖରେ କେମିତି ଖୁସି ହେଉଛି।
କଣ ହେଲା ବୋଉ?
କେମିତି କରିବ ଭିଡିଓର?
କେମିତି ଅନେଇଛି।
ଦେଖନ୍ତୁ ସାଙ୍ଗମାନେ, ଡେକୋରେସନ୍ କେମିତି ହେଇଛି, ସତରେ ବହୁତ ବଢ଼ିଆ ଲାଗୁଛି। ଆମ ଗୋଲୁ ଆସିଲେ ଏଠି ବସିବ ଆଉ ଫଟୋ ଉଠେଇବ। ଦେଖନ୍ତୁ, ମନ୍ଦିରର ଲୋକେସନଟା ବହୁତ ବଢ଼ିଆ ଲାଗୁଛି। ମୋ କ୍ରିଷ୍ଣା କାହା ପାଖରେ ରହୁନି, ସେଥିପାଇଁକା ବଡ଼ ଭାଉଜ ତାକୁ, ମାମା ଭାଉଜ ତାକୁ ବସିକି ବୁଝାଉଛନ୍ତି କେମିତି ସେ ନ କାନ୍ଦୁ। ତାଙ୍କ ପାଖରେ କିନ୍ତୁ ବହୁତ ଖୁସିରେ ସେ ରହିଯାଉଛି। ତାଙ୍କ ପାଖରେ ଯେତେ ଜଣ ଛୁଆ ବି ଥାନ୍ତି, ସମସ୍ତେ ବହୁତ ଖୁସିରେ ରହିଯାଆନ୍ତି। ଦେଖନ୍ତୁ, ଟିକେ ବି କାନ୍ଦୁନି ତାଙ୍କ ପାଖରେ।
ଭିଡ଼ିଓ କରି ଛାଡୁଥିଲ।
ଦେଖନ୍ତୁ, ତା ଭଉଣୀ ପାଖରେ କ୍ରିଷ୍ଣା ଗେଲୁ ଗେଲୁ ହେଉଛି। ଏବେ ଦେଖନ୍ତୁ, ଭଉଣୀମାନେ ବସି ପଡ଼ିଲେ, ଚାରି ଭଉଣୀ ଯାକ ସାଙ୍ଗ ହେଇକି ବସି ପଡ଼ିଲେ। ତଥାପି କ୍ରିଷ୍ଣା କାହା ପାଖରେ ରହୁନି, ଭାଉଜଙ୍କ ପାଖରେ ଗେଲ ହେଉଛି। ଯାହା କଲେ ବି ମ୍ୟାଡ଼ାମଙ୍କର ଆଜି କ'ଣ ହେଇଛି କେଜାଣି, କଣ୍ଟ୍ରୋଲ ହିଁ ନାହିଁ ଟୋଟାଲି।
ମୁଣ୍ଡରେ ଦବନି, ମୁଣ୍ଡରେ ଦବନି, ନାଇଁ, ମୁଣ୍ଡରେ ଦବନି। ଏ ବୋଉଟା ଦେଇ ଦଉଛି। ଏ ବୋପାଲୋ, ଓ ଓ ଲୋ ଓ ନା ଆ ଆ ଆ।
ଝିଅ ସାଇବିରିଆ ବାହା ହେଇଛି।
ରାଣୀ, ଠିଆ, ରାଣୀ, ଠିଆ, ରାଣୀ, ଏଇ ଠିଆ, ପାଣି ଧର, ଠିଆ। ମାଇକି ବାଜିବା, ଲାଇଟ୍ ଏଡା ଦେଖିଲେ ଆମେ ସବୁ ଫଙ୍କସନ ଯାଇପାରୁନୁ, ମୋ ମୁଣ୍ଡ ଖରାପ।
ଧନ କାଇଁ?
ମୁଁ ତ ମାମା ପୁଅ ପୂଜା ଯାଇଥିଲେ ତ ଭାଇ ମୋ ପୁଅ ହସୁଛି। ମାମା ତୋ ଭାଇ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଗୋଲୁର ଗିଫ୍ଟ, ଗୋଲ୍ଡ ଚେନ୍। କେମିତି ଲାଗୁଛି ଆପଣମାନଙ୍କୁ? ଆମେ ପୁଅ ପାଇଁ ଆଣିଛୁ ଜନ୍ମଦିନ ପାଇଁକା। ମ୍ୟାଡ଼ାମଙ୍କର ଆଜି ଏତେ ମାନେ ଦୁଷ୍ଟ ହେଉଛନ୍ତି, ଖାଲି ତ କାନ୍ଦ ଆଉ। ଲାଇଟ୍କୁ ଦେଖି ଖାଲି ମ୍ୟାଡ଼ାମଙ୍କର କାନ୍ଦ, କାହା ପାଖରେ ରହିବାର ନାହିଁ। ଯେତେ ବୁଝେଇଲେ ବି ହେଉନି ମ୍ୟାଡ଼ାମ। ତା ମା ଝିଅ କେତେ ଗେଲୁ ଗେଲୁ ହେଉଛୁ, ତଥାପି ସେ ମୋ ପାଖରେ ବି ରହୁନି ଆଜି। ଭାରି ଦୁଷ୍ଟ ହେଉଛି କୃଷ୍ଣ। ମୋତେ ଛାଡ଼ି ସମସ୍ତେ କେମିତି ଗୁପଚୁପ୍ ଖାଇ ଚାଲିଛନ୍ତି ଦେଖନ୍ତୁ, ଗୁପଚୁପ୍ ସୁପ୍। ଆଉ ମୋର ତ ପାଳି ଛୁଆ ଖେଇବା। ଆଉ ସମସ୍ତେ ଖାଇ ଚାଲିଛନ୍ତି ପୁରା ଭୋଜିକୁ, ସମସ୍ତେ ଏନ୍ଜୟ କରୁଛନ୍ତି ମୋତେ ଛାଡ଼ିକି। ହଉ, କ'ଣ କରିବା, ଆମ ପୁଅର ତ ଜନ୍ମଦିନ, ଗୋଟେ ଦିନ ଉପାସ ରହିଲେ ବି ଚଳିବ, ଆଉ ଅଳ୍ପ ଖାଇଲେ ବି ଖୁସି। ସାଙ୍ଗମାନେ ଦେଖନ୍ତୁ, ମୋ ତିନି ଶାଶୁ ମାଆଙ୍କୁ କେମିତି ଖୁସିରେ ଖାଉଛନ୍ତି ଆଉ କଥା ହେଉଛନ୍ତି ନିଜ ନିଜ ଭିତରେ। ଆଉ ଏବେ ଏଣ୍ଟ୍ରି ହେଲା ମୋ ବର୍ଥଡେ ବୟ ଗୋଲୁ। ଗୋଲୁ ଆମର ଆଜି ପୁରା ମାନେ ସମସ୍ତଙ୍କୁ ଦେଖି ସିଏ ବି କାବା, ସବୁବେଳେ ହସେ। ଆଜି ତାର ବି ମୁଡ୍ ଅଫ୍ ହେଇଯାଇଛି ଏତେ ଲୋକଙ୍କୁ ଦେଖିକି। କ'ଣ ସବୁ କରିଦେଉଛନ୍ତି ମୋ ସାଥିରେ, ଏତେ ସାରା ଲୋକ, କ'ଣ କରିବି, କିଛି କରିବି ଭାବି ପାରୁନି କିଛି ବି।
ନାଇଁ, ଚିହ୍ନି ପାରିବେନି କାହିଁକି? ମୋର ଖ୍ୟାଲ ଲାଗେ ସାନ ସିଏ, ତମେ ମଝି।
ଆମ ଗୋଲୁର କେକ୍ କଟିଂ ଟାଇମ୍ ଝିଅ ଏତେ କାନ୍ଦିଲା ଯେ ମୁଁ ଟିକେ କେକ୍ କଟିଂର ଭିଡ଼ିଓଟା ବି ବନେଇ ପାରିଲିନି। କ'ଣ କରିବା, ଛୋଟ ପିଲା ତ, ମନ ଦୁଃଖ ହେଲା ଭାରି। ଜମା ଟିକେ ବି ଗୋଲୁ ସାଥିରେ ଗୋଟେ ଫଟୋ ବି ଉଠେଇ ପାରିଲିନି।
ତା ସହିତ ଗୋଟେ ଭିଡ଼ିଓ ବି ବନେଇ ପାରିଲିନି। ହଉ, ପୁଅ ତ ଆମର, ପଛରେ ଭିଡ଼ିଓ ବନେଇ ନେବା, ସେତିକି ଖୁସି। ଏବେ ଆସିଗଲା ଆମର ଖାଇବା ଟାଇମ୍। ଦେଖନ୍ତୁ କ'ଣ କ'ଣ ହେଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ସମସ୍ତେ କେମିତି ବସିକି ମନ୍ଦିରରେ ପୁରା ଆରାମସେ ଖାଇ ଚାଲିଛନ୍ତି ଦେଖନ୍ତୁ।
ମୁଁ ଗୋଟେ ଉଠେଇକି ନଉଛି, ରିଲ୍ସ କରିଦେବି।
କେତେ ଖୁସିରେ ସମସ୍ତେ ଖାଉଛନ୍ତି।
ଲାଇନ୍।
ଆଉ ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ଏବେ ମୁଁ କୃଷ୍ଣା ମ୍ୟାଡ଼ାମ୍ ସବୁ ବହୁତ ଜଲ୍ଦି ବାହାରିକି ଆସିବାକୁ ପଡ଼ିଲା, ନହେଲେ ତ ଆମେ ସବୁଠାରୁ ଲେଟ୍ରେ ଆସିଥାନ୍ତୁ, କାହିଁକିନା ନିଜ ପୁଅ କଥା ଯେତେବେଳେ ଲେଟ୍ରେ ଯାଇଥାନ୍ତୁ ଆଉ ଲେଟ୍ରେ ବି ଆସିଥାନ୍ତୁ। ବାଧ୍ୟ ହେଇକି ଆସିବାକୁ ପଡ଼ିଲା, ପିଲାଟା କାନ୍ଦିଲା ବୋଲିକା। ସେଥିପାଇଁ ମନ ଭାରି ଦୁଃଖ। ଏଠି ମ୍ୟାଡ଼ାମ୍ ସେଠି କାନ୍ଦି କାନ୍ଦି ଗଡ଼ି ଯାଉଥିଲା। ଏବେ ଦେଖନ୍ତୁ କାର୍ ଭିତରେ କେମିତି ହସି ଖେଳି ଆଉ ଆଉ ହେଉଛି। ଆଗରେ ବସି ପଡ଼ିଛି ତା ଜେଜେମା କୋଳରେ ବସିକି ଆଉ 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 ଚଲେଇଛି ତା କାମ, ଯେମିତି କିଛି ବି ହେଇନି, କିଛି ବି ଜାଣିନି। ଗାଡ଼ିରେ ବସି ଏତେ ଖୁସି ହେଉଛି ସେ, ଯେମିତି ମାନେ ଆଉ କିଛି ବି ଦରକାର ନାହିଁ ତାର, ସବୁ କିଛି ଭୁଲି ଯାଉଛି। ଦେଖନ୍ତୁ ମୋ କ୍ରିଷ୍ଣାର କେତେ କ୍ୟୁଟ୍ ସ୍ମାଇଲ୍। ଖୁସି।
ଲୋକ କିଏ ରଖିଲା ନେଇକି ଦେଲା।
ହଁ, ସେ ଲେଖି ରଖିଲା।
ଖୁସିଙ୍କର କ'ଣ ହସ ନାହିଁ ଜମା।
ଖୁସି ବୋରିଂ ଲାଗିଲେ, ନିଦ ଲାଗିଲେ।
ଆଉ ଏଠି ଖୁସିର ଭାଇ ଆଉ ଖୁସିର ଭଉଣୀ।
ନା, ମୋ ମାନି ଆଗ, ମୋ ମାନି ଆଗ ଲୋ ମା। ମାନେ ମୁଁ କହିଦେ କଣ?
କହିଦେ ମାନେ।
କହୁନୁ କଣ? କଣ କହୁନୁ? କାକି କହୁଛି।
ତମ ଭିଡ଼ିଓକୁ ଲାଇକ୍ କରିବେ।
କହିଦେ, ତୋ କାକିଙ୍କ ଭିଡ଼ିଓକୁ ଲାଇକ୍ କରିବ କହିଦେ। କହୁନୁ, ସବସ୍କ୍ରାଇବ କରିବ କହିଦେ। କହୁନୁ। କାବାଡି ଡାକିଲ ନାଇଁ।
କରିବ ହେଲା, ଲାଇକ୍ କରିବ, ଫଲୋ କରିବ।
ହଁ, ଗୁଡ୍ ଗାର୍ଲ। ଆଉ ଗୋଟେ ଦୁଷ୍ଟ ଆଗରେ।
ଏ ଦୁଷ୍ଟ ଦୁଷ୍ଟରେ।
ଓଇ। ଖୁସି, ଡାକ ତମ ଭଉଣୀକି।
କୃଷ୍ଣ ଡାକେ ବୁଢୀ, କୃଷ୍ଣ ଡାକେ ନା, କୃଷ୍ଣ ଡାକେ। କୃଷ୍ଣ ଆସୁଛି, କୃଷ୍ଣ ଆସୁଛି ଡାକେ, କୃଷ୍ଣ ଡାକେ।
କୃଷ୍ଣା, କୃଷ୍ଣା।
ସେ ଦେଖୁଛି ଦିନରେ ଅନେଇଛି।
କୃଷ୍ଣା।
ସେଠି କେମିତି ହଉଥିଲା ଲୋ ବୋପା ମା, ତା ଆଖି ଦି ଆଖିରେ ଲୁହ ଧାର ବହିଗଲା। ଆଉ ଏତେ ଜୋରେ ଚିଲେଇଲା।
ଭୋକ କରୁଥାଉ ବୋଧେ।
ଭୋକ ନୁହଁ ଲୋ ବୋଉ, ସେ ଗହଳି ଦେଖିକି, ଗହଳି ତାକୁ ବିରକ୍ତ ଲାଗିଲା ସେ ଗହଳି।
ନା।
ଲାଇଟ୍ ଯୋଉ ଗହଳି ତାକୁ ଇଏ ଲାଗିଲା।
ମୁଁ କହିଲି ସେ ତ କାନ୍ଦୁଛି କାହିଁ ଏମିତି।
ଓଲୋ ଓ।
ଏଇଠି ସବୁ ସାଲେ ପାଣି ବୋତଲ ଅଛି।
ଘୋରିବ ବୋଉ, ସାଲେ ଘୋରିବ।
କାଚ ଦିଆ ହେଇଯାଇଛି।
ଘରେ ଗଲେ ଖାଇବା। ଆଉ ଫାଇନାଲି ଏବେ ଆମ ଘର ପାଖ ହେଇଗଲା। ରହୁଛି, ନମସ୍କାର। ଆପଣମାନଙ୍କୁ ଯଦି ଆମର ଏ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ସେୟାର କଲେ କରନ୍ତୁ, ନହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋ କ୍ରିଷ୍ଣା ପାଇଁ ମୋତେ ଗୋଲ୍ଡେନ୍ ପ୍ଲେ ବଟନ୍ ନିହାତି ଦରକାର। ଆପଣମାନେ ଯଦି ଭଲ ପାଇବା, ଆଶୀର୍ବାଦ ରହିବ, ତାହେଲେ ଆମେ ବହୁତ ଆଗକୁ ଯାଇପାରିବୁ। ମୋତେ ବାସ୍ ସବସ୍କ୍ରାଇବର ହିଁ ବଢ଼ାଇବା ଦରକାର ଅଛି।
ଏଇ 2ଟା 3ଟା।
ଯେମିତି ମୋ କ୍ରିଷ୍ଣା ଖୁସି ହେବ, ଗୋଲ୍ଡେନ୍ ପ୍ଲେ ବଟନ୍ ପାଇଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, tata, bye bye. Love you all, guys.
ପାଣି ପଇଲା ଯେ। କହିଲା।